ମୋ ନାଁ ଗଙ୍ଗାଧର ଶତପଥୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କର ଗଣଶିକ୍ଷା ବିଭାଗର ପ୍ରତିନିଧି। ହେଇଛି। ବର୍ତ୍ତମାନ ନୂଆ ଧରଣର ଶିକ୍ଷାନୀତି ଆସୁଛି। ବର୍ତ୍ତମାନ ଗ୍ରେଡେସନ୍ କରାହେଲାଣି। ବର୍ତ୍ତମାନ ଗ୍ରେଡେସନ୍ ହେଇଛି, ମାର୍କ ଓରିଏଣ୍ଟେଡ଼ ନାହିଁ। ଗୋଟେ ପିଲା ପାସ୍ ହେବ କେତେ, ଏ ବର୍ଷ କେତେ ମାର୍କ ରଖିଛି କଥା ନାହିଁ, ଆର ବର୍ଷ ସେ କ'ଣ କରିବ, ପ୍ରତି ବର୍ଷରେ ତାର ଚେଞ୍ଜ ହେଉଛି। ଆମେ ବହୁତ କଥା ଦେଖିଛୁ, ଯେଉଁ ପିଲା ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେଇଛି, ସିଏ ଇଣ୍ଟରମିଡ଼ିଏଟ୍ ଗଲାବେଳକୁ ଫେଲ୍ ବି ହେଇଛି। ଯେଉଁ ପିଲା ଇଣ୍ଟରମିଡ଼ିଏଟ୍ ଥାର୍ଡ଼ କ୍ଲାସ୍ ବି ହେଇଛି, ସେମାନେ ବିଭିନ୍ନ ବଡ଼ ବଡ଼ ବୈଷୟିକ କ୍ଷେତ୍ରରେ ମଧ୍ୟ ନାମ କରିଛନ୍ତି। ପ୍ରତି ବର୍ଷରେ ପିଲାର ମସ୍ତିଷ୍କ ବି ଉନ୍ନତ ହେବ। ଶିକ୍ଷା କ୍ଷେତ୍ରଟା ଗୋଟେ ଭାଷ୍ଟ କ୍ଷେତ୍ର, ମାନେ କେଉଁ ସମୟରେ କେଉଁ ପିଲା ଆଗକୁ ବଢ଼ିବ ଆମେ କହିପାରିବାନି। ତାକୁ ଆମର ସମାଜ ହିଁ ଦାୟୀ। ସମାଜ ଯେଉଁଭଳିଆ ଶିକ୍ଷା ବ୍ୟବସ୍ଥା ହେଇଛି, ଚାକିରି କରିବା ପାଇଁ ହେଇଯାଇଛି। ଆମେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ସେ ଭିତରେ ସବୁ ସେକ୍ଟର ଆଇବ, ଆମର ଏଜୁକେସନ୍ ଆଇବ, ଇଣ୍ଡଷ୍ଟ୍ରି ଆଇବ, ସବୁ। କେତେ ଜାଗାରେ ଏଗ୍ରିକଲଚର ଆମେ ଭୁଲି ଯାଇଛନ୍ତି। ଆମର ଭାରତର ଯେଉଁ ଅର୍ଥନୀତିଟା ଏଗ୍ରିକଲଚର ବେସ୍ କରିଥିଲା, କିନ୍ତୁ ଆଜିର ଯୁବପିଢ଼ି ସମ୍ପୂର୍ଣ୍ଣ ଏଗ୍ରିକଲଚରରୁ ଗୌଣ ମନେ କରୁଛନ୍ତି। ଗାଁକୁ ଯିବେ, ଦେଖିବେ ମା ବାପାଟି ଚାଷ କରୁଛନ୍ତି, କିନ୍ତୁ ଉଚ୍ଚଶିକ୍ଷିତ ପିଲାଟା ତାଙ୍କୁ ସହଯୋଗ କରୁନି। ମୁଁ ଯେଉଁଟା କହିଲି, 12ରୁ 40 ବର୍ଷ ଶରୀରଟାର ପ୍ରଡକ୍ଟିଭ ଏଜ୍ଟା, ବହୁତ କାମ ସେ କରିପାରିବ, ବହୁତ ଟେନସନ୍ ନେଇପାରିବ, ବହୁତ ରିସ୍କ ନେଇପାରିବ। କିନ୍ତୁ ପିଲାଟା କେବଳ ପାଠ ହିଁ ପଢ଼ିବି। ପାଠ ଯିଏ ପଢ଼ିବ ସେ ତ ପଢ଼ିବ, ସବୁ ପିଲା ତ ପଢ଼ିବେନି। ଉଚ୍ଚ ଧରଣକୁ ସବୁ ଫାର୍ଷ୍ଟ କ୍ଲାସ୍ ହେବେ କି? କିଛି ହେବେ, କିଛି ସେକେଣ୍ଡ କ୍ଲାସ୍ ହେବେ, କିଛି ଥାର୍ଡ଼ କ୍ଲାସ୍ ହେବେ, କିଛି ମଧ୍ୟ ପାଠ ପଢ଼ିବେନି। ଯିଏ ପାଠ ପଢ଼ି ମାନେ ନାହିଁ ଯେ ସେ ଅଯୋଗ୍ୟ, ସେ ଅନ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବ। କେବଳ ପୁସ୍ତକଗତ ବିଦ୍ୟାଟା ହିଁ ସର୍ବସ୍ୱ ନାହିଁ। ଆମେ ବିଦ୍ୟା ମାନେ ସବୁ କ୍ଷେତ୍ରର ବିଦ୍ୟାକୁ ନେବା। କିଏ ଧନୁର୍ଧାରୀ ହେଇପାରିବ, କିଏ ଭଲ ଖେଳକୁଦରେ ଆଗରେ ବଢ଼ିପାରିବ, କିଏ ଜଣେ ଶିଳ୍ପୀ ହେଇପାରିବ। ଶିକ୍ଷା ମାନେ କମ୍ପ୍ଲିଟ୍ ଶିକ୍ଷା, ସବୁ କ୍ଷେତ୍ରରେ ଉଚ୍ଚଶିକ୍ଷିତ ହେବାର ଅଛି। ଆଉ ଯେଉଁଟା ଆମେ କହୁଛେ ସବୁ କ୍ଷେତ୍ରରେ ହେବାଟା, ଯେମିତି କ୍ରିକେଟରେ କୁହାଯାଉଛି ଅଲରାଉଣ୍ଡର, ଅଲରାଉଣ୍ଡରଟା କ୍ୱଚିତ ଜାଗା। ସବୁ କ୍ଷେତ୍ରରେ ଆଗକୁ ହେବାଟା ଜଣେ ବ୍ୟକ୍ତି ପାଖରେ କମ୍, ସେଟା ଅଲଗା ପ୍ରକାର ବ୍ୟକ୍ତିତ୍ୱ। କିନ୍ତୁ କିଏ କେଉଁ ମାର୍ଗରେ ଆଗକୁ ବଢ଼ିବେ, ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ହେଉଛି, ତାଙ୍କର ପିଲାର ବିଚାରକୁ ଧରିକି ବିଭିନ୍ନ କ୍ଷେତ୍ରରେ ପିଲାମାନେ ଆଗକୁ ଯିବେ, ଉନ୍ନତି ବି କରିବେ। ଅଭ୍ୟାସ ପ୍ରୟାସ ଅଛି ପ୍ରଧାନମନ୍ତ୍ରୀଙ୍କର, ଭାରତକୁ ସବୁ କ୍ଷେତ୍ରରେ ଆଗକୁ ନେବା। ଭାରତ ଯେମିତି ଭାରତ ପୂର୍ବ କାଳ ଥିଲା, ସେ ବ୍ୟବସ୍ଥାଟାକୁ କିନ୍ତୁ ଅଣାହେବ, ସେ ପ୍ରୟାସ କାମ କରୁଛି। ଆଗାମୀ ମଧ୍ୟ ଆର ସୁଫଳ ନିଶ୍ଚିତ ଭାବରେ ମିଳିବ।
ମୁଁ ସନ୍ତୋଷ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁକୁଡ଼ାଖଣ୍ଡି। ଆମର ବ୍ଲକରେ ଦୁଇଟା ସ୍ତରରେ ଆମର ଦୁଇଟା ପିଏମ୍ ଶ୍ରୀ ବିଦ୍ୟାଳୟ ଅଛି। ପିଏମ୍ ଶ୍ରୀ ଫୁଲ୍ ଫର୍ମ ଯଦି ଆମେ ଦେଖିବା, Prime Minister School for Rising India, ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ ଷ୍ଟେପ୍ କହିଲେ ଚଳିବ। ଆଉ ଏଇ ଯେଉଁ ପିଏମ୍ ଶ୍ରୀ ସ୍କୁଲ ଅଛି କିମ୍ବା ଯେଉଁ ପିଏମ୍ ଶ୍ରୀ ଉତ୍ସବ ହେଇଛି, ଆଇରେ ଆମେ ପିଲା ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅଛି, ତାକୁ କେଉଁ ପ୍ରକାର ଆମେ ଏଫିସିଏଣ୍ଟ ୱେରେ ଇମ୍ପ୍ଲିମେଣ୍ଟ କରିପାରିବା, ସେହି ଉଦ୍ଦେଶ୍ୟକୁ ନେଇକରି ଏଇ ସ୍କୁଲ ଯାକକୁ ଆମେ ସିଲେକ୍ଟ କରାଯାଇଛି। ଆଉ ଏଇ ସ୍କୁଲ ହେଉଛନ୍ତି ଗୋଟେ କାଇଣ୍ଡ ଅଫ୍ ଲ୍ୟାବୋରେଟରୀ, ଯେଉଁଠି ଆମର ନୂଆ ଶିକ୍ଷାନୀତି କେଉଁ ପ୍ରକାର ଆମେ ଲାଗୁ କରିପାରିବା, ଏଇଠି ଇମ୍ପ୍ଲିମେଣ୍ଟ କରିବା ଆଉ ଅନ୍ୟ ସ୍କୁଲକୁ ମଧ୍ୟ ତାକୁ ଆମେ ସ୍ପ୍ରେଡ୍ କରିବା। ଆପଣମାନେ ଜାଣିଥିବେ, ଆମର ପିଏମ୍ ଶ୍ରୀ କିମ୍ବା ସରି ନୂଆ ଶିକ୍ଷାନୀତି ଅନୁସାରେ ଆମେ ପିଲାମାନଙ୍କୁ ଆମେ ସେଲ୍ଫ ଡିପେଣ୍ଡେଣ୍ଟ କିମ୍ବା ସେଲ୍ଫ ରିଲାଏଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପିଲାମାନେ ଯେମିତି ଆଉ ଚାକିରି ପଛରେ ଧାଇଁବେନି, ନିଜେ ଅଣ୍ଟରପ୍ରିନିୟରସିପ୍ କରିବେ ଆଉ ଚାକିରି ସୃଜନ କରିବେ ଆଉ ଅନ୍ୟମାନଙ୍କୁ ଚାକିରି ଦେବେ। ତ ଏଇ ପ୍ରକାର ଯେଉଁ କ୍ରିଏଟିଭ୍ ମାଇଣ୍ଡ, ଏଇ ପ୍ରକାର ଯେଉଁ କ୍ରିଏଟିଭ୍ ଥିଙ୍କିଂ, କ'ଣ କରିଲେ ସବୁ ପିଲାମାନେ ଏବଲ୍ ହେବେ ଏଇସବୁ କାମ କରିବା ପାଇଁ, କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେବେ, ତାକୁ ନେଇକରି ଡିଫରେଣ୍ଟ କମ୍ପୋନେଣ୍ଟ ଆମର ଥାଇକିରି ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ଯେମିତି ଡିଜିଟାଲ ପେମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ୍ ଅଛି। ତାପରେ ଏଇଠି ଆମର ଡିଫରେଣ୍ଟ ଯେଉଁ ଆମର ଚାରୋଟି କ୍ଲବ୍ ଅଛି, ତାହିଁରେ ପିଲାମାନେ କ'ଣ ବିଭିନ୍ନ ସବୁ ମଡ଼େଲ କରିଛନ୍ତି। ଆଉ ଏଇଠି ଗୋଟେ ଦୃଷ୍ଟି ଆକର୍ଷଣ କରିଛି, ଆମର ଗୋଟେ ପିଲା ଗୋଟେ ଗେମ୍ ଡେଭଲପ୍, ଗୋଟେ ସଫ୍ଟୱେର୍ ଡେଭଲପ୍ କରିଛି, ଗୋଟେ ଗେମ୍ ଡେଭଲପ୍ କରିଛି। ଆଉ ତା ସହିତ ଆମର ଡିଫରେଣ୍ଟ ସବୁ ପିଲାମାନଙ୍କୁ କେମିତି ଆମେ ଆହୁରି ଅଧିକ ଟିକେ ପ୍ରଫେସନାଲିଜମ୍ କିମ୍ବା ତାକୁ ଆହୁରି ଟିକେ ଅଧିକ ସ୍କିଲ୍ ଆକ୍ୱାୟାର କରିବା ପାଇଁ ଆମେ ସାହାଯ୍ୟ କରିପାରିବା। ଆଉ ଏଇସବୁ ଉଦ୍ଦେଶ୍ୟ ସହିତ ଆମର ପିଏମ୍ ଶ୍ରୀ ସ୍କୁଲ ଷ୍ଟାବ୍ଲିଶ ହେଇଛି ଆମ ବ୍ଲକରେ। ଆଉ ସେଇ ସବୁ ଜିନିଷକୁ ପ୍ରମୋଟ୍ କରିବା ପାଇଁ ଏଇ ପ୍ରକାର ଉତ୍ସବ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରୁଛୁ। ଆମେ କ୍ରିଏଟିଭନେସ୍ ଆମେ ଆମର ଷ୍ଟାଣ୍ଡାର୍ଡ଼ 1, ପ୍ରଥମ ଶ୍ରେଣୀରୁ ହିଁ, କିମ୍ବା ଆମେ ଯଦି କହିବା ବାଲବାଟିକା ଯେଉଁ ଆମର ଶିଶୁ ବାଟିକା ଯେଉଁ ଅଛି, ପ୍ରଥମ ଥରରୁ ହିଁ ଆମ ପିଲାଙ୍କୁ ବୁଝେଇବାକୁ ପଡ଼ିବ, ପିଲାଙ୍କ ଭିତରେ ସେ ସ୍କିଲ୍ଟା ଡେଭଲପ୍ କରିବାକୁ ପଡ଼ିବ। ବଟ୍ ଏମିତି ଏହା ତ ସମ୍ଭବ ନୁହେଁ କି ଗୋଟେ ଛୋଟ ପିଲା ଏସବୁ ଜିନିଷ ଶିଖିପାରିବ, ବଟ୍ ଆଟଲିଷ୍ଟ ତାକୁ ମାଇଣ୍ଡ ଭିତରେ ଆମେ ଜିନିଷଟା ରଖିବା କି ମୋତେ କ'ଣ ଶିଖିବାର ଅଛି ଆଉ କେଉଁ ପ୍ରକାର ସେ ଭଲସେ ଶିଖିପାରିବ। ସେଇ କଥାଟା ଆମକୁ ଗ୍ରାଉଣ୍ଡ ଲେଭେଲରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ ଆଉ ପ୍ରପର୍ ସମୟ ଆସିଲେ ପିଲାଟା ସେ ସ୍କିଲ୍ସକୁ ଏକ୍ୱାୟାର କରିପାରିବ।
ଶ୍ରୀ ଶାନ୍ତନୁ କୁମାର ଦାସ, ପିଏମଶ୍ରୀ ଶ୍ରୀକୃଷ୍ଣସାହୁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଯେଉଁ ପିଏମଶ୍ରୀ ଉତ୍ସବ, ଇଏ ହେଉଛି ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ମାନ୍ୟବର ଓଡ଼ିଶା ସରକାରଙ୍କର ମାର୍ଗଦର୍ଶିକାରେ ଆୟୋଜନ କରାଯାଇଛି। ଏହି ପିଏମଶ୍ରୀ ଉତ୍ସବ ପାଇଁ ପଞ୍ଚସଖା ଶିକ୍ଷା ସେତୁ ପାଣ୍ଠି ଯୋଗାଣ କରିଛନ୍ତି। ଏଥିରେ ଯେଉଁ ମାର୍ଗଦର୍ଶିକା ରହିଛି, ସେଥିରେ ମୁଖ୍ୟତଃ ଚାରୋଟି ଷ୍ଟଲ୍ କରାଯାଇଛି। ଏହାର ଉଦ୍ଦେଶ୍ୟ, ଆମର ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ଲାଗୁ ହେଇଛି, ସେତେବେଳେ ପିଲା ଆଉ ଶ୍ରେଣୀଗୃହ ଭିତରେ ବସି କେବଳ ପାଠ ବହି ଘୋଷିବା ଭିତରେ ଜ୍ଞାନ ଆଧାରିତ ନାହିଁ। ବାହାର ଦୁନିଆ ଦେଖିବ ପିଲା, ବାହାର କଥାରୁ ଶିଖିବ, ତାକୁ ଜୀବନରେ କାମରେ ଲଗାଇବ, ଆଉ ବିଭିନ୍ନ ତାର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର କେମିତି ସୁବିକାଶ ହେଇପାରିବ। ଇଏ ହେଉଛି ପିଏମଶ୍ରୀ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଯେଉଁ ଷ୍ଟଲ୍ କରାଯାଇଛି, ପ୍ରଥମ ଷ୍ଟଲ୍ ରହିଛି ଭିଜନ ଓଡ଼ିଶା 2036। 2036 ମସିହା ସୁଦ୍ଧା ଆମ ଓଡ଼ିଶା କି ରୂପ ନେବ, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ସଂସ୍କୃତି ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁ ଆଧାରରେ ପରିଚାଳିତ ହେଉଥିବ, ବୈଷୟିକ ବିକାଶ କ୍ଷେତ୍ରରେ ଓଡ଼ିଶା କି ଭୂମିକା ଗ୍ରହଣ କରିଥିବ, ତା'ର ଭାବନା ପିଲାମାନେ ଏବେଠାରୁ ମନ ଭିତରେ କରିବେ, ଭାବନା କରିବେ। ହୁଏତ ସେଇଟା ହେଇପାରେ, ନ ହେଇପାରେ, କିନ୍ତୁ ଭାବନାଟା ଯଦି ସଫଳ ହେଇଗଲା, ତାହେଲେ ଭବିଷ୍ୟତରେ ବିକଶିତ ଓଡ଼ିଶାରୁ ବିକଶିତ ଭାରତ ତିଆରି ହେବ। ବିକଶିତ ଭାରତ ଯେତେବେଳେ ନିର୍ମାଣ ହେଇଯିବ 2047 ମସିହା ସୁଦ୍ଧା, ସେତେବେଳେ ସାରା ବିଶ୍ୱରେ ଭାରତ ପ୍ରଥମ ରାଷ୍ଟ୍ର ଭାବରେ ବିକଶିତ ରାଷ୍ଟ୍ରର ମାନ୍ୟତା ପାଇବ। ଜାପାନ, ଚୀନ ସବୁ ଦେଶକୁ ଅତିକ୍ରମ କରି ସେ ପ୍ରଥମ ସ୍ଥାନ ଅଧିକାର କରିବ। ହେଲା ଯେ ଆମର ମିଡ଼ିଆ ବନ୍ଧୁ ଯାହା କହିଲେ ଯେ ଗୁଣାତ୍ମକ ଶିକ୍ଷାର ମାନ କମୁଛି। ଆଜ୍ଞା, ଗୁଣାତ୍ମକ ଶିକ୍ଷା ବୋଲେ କହିଲେ ମୁଁ ବୁଝେ ଯେ ଯେଉଁ ଶିକ୍ଷାଟା ପିଲାର କର୍ମ ଜୀବନରେ କାମରେ ଆସିବ, ସିଏ ହେଉଛି ଗୁଣାତ୍ମକ ଶିକ୍ଷା। ଆମେ ଦିନ ଥିଲା ପିଲାକୁ ପାଟି କରି ଦବାଇ ଦେଉଥିଲୁ, ପିଲାକୁ ଗାଳି କରି ବସାଇ ଦେଉଥିଲୁ। ସିଏ ବାସ୍ତବରେ ଗୁଣାତ୍ମକ ଶିକ୍ଷା ନୁହେଁ ସାର୍। ସିଏ ଗୁଣାତ୍ମକ ଶିକ୍ଷା ତାକୁ କହିବା ଯେତେବେଳେ ଶିକ୍ଷାଟା ଜୀବନ ସହିତ ଯୋଡ଼ି ହେବ। ତ ସେଇ ପ୍ରୟାସ ଆଜି ପିଏମଶ୍ରୀ ଉତ୍ସବରେ କରାଯାଇଛି। ପିଏମଶ୍ରୀ ଉତ୍ସବରେ କରାଯାଇଛି, ଗୋଟେ ପିଲା ହାତରେ ଭଲ ଚିତ୍ର ହେଉଛି, ସିଏ ବହିର A plus B whole square ସୂତ୍ର ଘୋଷି ପାରିବନି। ତାକୁ ଆଜ୍ଞା ମୁଁ A plus B whole square ସୂତ୍ର ଘୋଷିବା ପାଇଁ ତିନିଥର ମାଡ଼ ଖାଇଥିବି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସେ ତା'ର କାମରେ ଲାଗିନି। କିନ୍ତୁ ଏଇ ଯେଉଁ କଥା ଯେ ପିଲା ଗୋଟେ ଭଲ ଡ୍ରଇଂ କରିପାରୁଛି, ଭଲ ଗୋଟେ ଭାବନା କରିପାରୁଛି, ଗୋଟେ ନୂତନତ୍ୱ ଚିନ୍ତାଧାରା ଆସୁଛି ପିଲାମାନେ।
କଥା ତ ଆପଣ କହିଲେ।
ବଢ଼ିଆ କଥା। ଦେଖନ୍ତୁ ଯେ ପିଲାଙ୍କୁ ମେଟ୍ରିକରେ ପିଲା ଗଣିତରେ 95 ଆଣିଛି, ପଣିକିଆ ଆସୁନି। କଥା ଥିଲା ଯେ ଆମର ଯେଉଁ ପାରମ୍ପରିକ ଶିକ୍ଷା ପଦ୍ଧତି ଥିଲା, ଶିକ୍ଷାଦାନ ପଦ୍ଧତି ଥିଲା, ତାକୁ ବର୍ତ୍ତମାନ ପରିବର୍ତ୍ତନ କରାହେଇଛି। ବର୍ତ୍ତମାନ କ'ଣ କରାହେଇଛି? ସେତେବେଳେ ଟିଚର ବେସ୍, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ଥିଲା। ପିଲା ଶିକ୍ଷକ ବାଡ଼େଇବେ, ଘୋଷେଇବେ, ପଢ଼େଇବେ, ପିଲା ଘୋଷିକିରି ପଢ଼ିକିରି ମନେ ରଖିବ। କିନ୍ତୁ ବର୍ତ୍ତମାନ ହେଉଛି ପିଲା ପଣିକିଆ ଆସୁନି, କିନ୍ତୁ ସେଇ ପଣିକିଆ ନ ଆସୁଥିବା ପିଲା ମଧ୍ୟ ଆଜି ଗୋଟେ ଦୋକାନ କରି ଭଲ ଆମଠୁ ଜଣେ ଶିକ୍ଷିତ ବ୍ୟକ୍ତିଠାରୁ ଭଲ ହିସାବ କରିପାରୁଛି। ଭଲ ଆମେ ଯଦି ଗୋଟେ ଶିକ୍ଷିତ ଲୋକ ଯଦି ଦୋକାନକୁ ଯିବ, ସିଏ ଯଦି କେଜିଏ, 1.5 କେଜି, କେଜିଏ 500 ଗ୍ରାମ ଜିନିଷ ଆଣିବ, ସିଏ ମନେ ମନେ ଗୁଣିବ। କିନ୍ତୁ ଆପଣ ଦେଖିବେ, ସେଇ ପଣିକିଆ ଆସୁନଥିବା ପିଲାଟି ସିଏ ତାକୁ ସଙ୍ଗେ ସଙ୍ଗେ କହିଦେବ। ପ୍ରଥମ ପିଏମଶ୍ରୀ ମହୋତ୍ସବ 2025-26ର ଯେଉଁ ବର୍ଣ୍ଣାଢ୍ୟ ପରିସର, ଏଥିରେ ମୁଖ୍ୟ ଅତିଥି ଭୂମିକାରେ ଆମର ରହିଥିଲେ ଶ୍ରୀ ଗଙ୍ଗାଧର ଶତପଥୀ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ରଙ୍ଗେଇଲୁଣ୍ଡା ତଥା କୁକୁଡ଼ାଖଣ୍ଡି ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା, ପରିଚାଳକ, ଶିକ୍ଷା ଉପରେ ଯାହାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ତା ସହିତ ଆମର ମୁଖ୍ୟ ବକ୍ତା ଆସନରେ ଥିଲେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ବ୍ରହ୍ମପୁରର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ପବିତ୍ର ମୋହନ ସାହୁ, OES 1। ବିଶିଷ୍ଟ ସମ୍ମାନିତ ଅତିଥି ଭୂମିକାରେ ଥିଲେ ଏସିଆର ସର୍ବବୃହତ ଶିଳ୍ପ ପ୍ରତିଷ୍ଠାନ ITI ବ୍ରହ୍ମପୁରର ଅଧ୍ୟକ୍ଷ ଶ୍ରୀ ରଞ୍ଜନ କୁମାର ପରିଡ଼ା ମହୋଦୟ। ତା ସହିତ ଆମ ସହିତ ଥିଲେ ଏଇ ଅଞ୍ଚଳର କୁକୁଡ଼ାଖଣ୍ଡି ବ୍ଲକର ବିଧାୟକ ପ୍ରତିନିଧି ପି ସୂର୍ଯ୍ୟମଣି ପାତ୍ର।
ତା ସହିତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶଶୀ ବେହେରା, ସ୍ଥାନୀୟ ସମିତି ସଭ୍ୟା ଶ୍ରୀ ବିଷ୍ଣୁ ବେହେରା, ଆଉ ଆମ ମାନନୀୟ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ଯିଏ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ କମିଟିର ଚେୟାରମ୍ୟାନ୍, ସିଏ ଏହି ଉତ୍ସବରେ ବିଶିଷ୍ଟ ସମ୍ମାନିତ ଅତିଥି ଭୂମିକାରେ ଥିଲେ ସାର୍।
ଠିକ୍।